ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ବରପାଲି ବ୍ଲକରେ ପ୍ରତିଦିନ ହେଉଥିବା ଆପରାଧିକ ଘଟଣା ଓ ପୋଲିସ ପ୍ରଶାସନର ନୀରବତା ଲାଗି ଅନ୍ତତଃ ବରପାଲିର ବୀର ସେନାର ଉତ୍ସାହୀ ଯୁବକମାନେ ତାତିଲେ ଆଉ ବରପାଲିର ସମସ୍ତ କମିଟି, କ୍ଲବ, ଆସୋସିଏସନକୁ ଏକତ୍ରିତ କରି ଗତକାଲି 24/6/2019 ଦିନେ ଗୋଟେ ସଭା କରିଥିଲେ। ଶହେ ଶହେ ଲୋକଙ୍କ ସମାବେଶରେ ବାର ଆସୋସିଏସନ, ବଣିକ ସଂଘ, ଟ୍ୟାକ୍ସି ମାଲିକ ସଂଘ, ଡ୍ରାଇଭର ସଂଘ, ଜର୍ଣ୍ଣାଲିଷ୍ଟ ଆସୋସିଏସନ, ଗାନ୍ଧୀ କ୍ଲବ, ରାଣା ପ୍ରତାପ କ୍ଲବ, ଭିଏସ୍ଏସ୍ କ୍ଲବ, ସିଂ ବ୍ରଦର୍ସ କଳା ପରିଷଦ, ମଦନ ମୋହନ କ୍ଲବ, ଏକ୍ସ ଆର୍ମି, ଭୁଲିଆ ସମାଜ, ନର୍ସିଂ କ୍ଲବ ଆଦି ତଥା ବରପାଲିର ସଚେତନ ନାଗରିକ ଉପସ୍ଥିତ ରହି ସଫଳ କଲେ। ମଞ୍ଚ ସଞ୍ଚାଳକ ଦିଲୀପ ଗଣ୍ଡ କରିଥିଲେ ଆଉ ସଭାପତିତ୍ୱ କଲେ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ। ପ୍ରମୁଖ ବକ୍ତା ଥିଲେ ଚେୟାରମ୍ୟାନ କିଶୋର ଦଫାଦାର, ଓକିଲ ଦେବେନ୍ଦ୍ର ମୋହନ ଶତପଥୀ, ତାରାପଦ ତ୍ରିପାଠୀ, ନନ୍ଦଲାଲ ସାହୁ, ନରେନ୍ଦ୍ର ହୋତା, ଟିକୈତ ମହତ୍ତମ, ବନ୍ତରାମ ସେଠ, ସରୋଜ ମେହେର ଆଦି। ସମସ୍ତ ବକ୍ତା ତାଙ୍କର ବକ୍ତବ୍ୟରେ ବରପାଲି ପୋଲିସର ନିଷ୍କ୍ରିୟତା ଉପରେ କଠୋର ଶବ୍ଦର ପ୍ରୟୋଗ କଲେ। ଆଜି ଆଇଜି, ଡିଆଇଜି ତଥା ଏସ୍ପିଙ୍କୁ ଚିଠି ଲେଖି ବରପାଲିରେ ହେଉଥିବା ଅପରାଧ ଉପରେ ନିୟନ୍ତ୍ରଣ କରବାର ଲାଗି ଅନୁରୋଧ କରାହେଉଛି। ନିର୍ଦ୍ଧାରିତ ସମୟରେ ଯଦି ସମାଧାନ ନାଇଁ ହେଇପାରବାର ଅବସ୍ଥାରେ ଆଗାମୀ ଦିନେ ପୋଲିସ ପ୍ରଶାସନ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଯାହା ହଉ, ଅନ୍ତତଃ ଉତ୍ସାହୀ ଯୁବକଙ୍କ ନେତୃତ୍ୱ ଆଜି ସାମ୍ନାକେ ଆସିଲା ଆଉ ଫେର ଏକବାର ବରପାଲି ସଜାଗ ହେଇଛି, ଯାହା ଅତି ପ୍ରଶଂସନୀୟ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ତ ତାଙ୍କୁ ଆମର ଲୋକ ବି ତାଙ୍କୁ ସହଯୋଗ କରସନ୍। ଆର୍ ମୋର କଥା ଦେଖବାର୍ ବରପାଲି ପୋଲିସ ଗଧି ଆର୍ ଗଧା ପୋଲିସ। କାହିଁକି ସେମାନେ କୌଣସି ଅର୍ଡରକେ ସେମାନେ ପଢ଼ିକି ବୁଝି ନାଇଁ ପାରନ୍। କାହିଁକି ଯଦି କିଏ ଧରିକି ଯିବା, ସେ ଅର୍ଡର ପାଞ୍ଚ ଲୋକକୁ ଦେଖାସନ୍, ଏଇଟା କାଣା ହେବ ବୋଲିକି। ତ ଇ ଯେନ୍ ଗଧା ଆର୍ ଗଧି ପୋଲିସ କହୁଛନ୍, ଏଇଟା ମୁଇଁ ନାଇଁ କହବା, ଗୋଟେ ଏକ୍ସ ଡିଜି ତାକୁ କହିছে। ହେଲା।